ପରିଚୟ?
ଜୟ ମହାକାଳୀ, ଦଶ ମହାବିଦ୍ୟା। ମୋ ପରିଚୟ ହେଉଛି Shiva Patnaik, Kali Puja committee friends youth ଆସୋସିଏସନ୍ର ଜେନେରାଲ ସେକ୍ରେଟାରୀ।
ଆଜି ଯେଉଁ ମା କାଳୀଙ୍କର ପୂଜା ଆରମ୍ଭ ହେଇଛି, ଆପଣ ତା ଉପରେ ସଂକ୍ଷିପ୍ତ।
ମା କାଳୀଙ୍କର ଦଶ ମହାବିଦ୍ୟା ପୂଜା ଏ ଶାବର ଶ୍ରୀକ୍ଷେତ୍ର ଶବରତନ୍ତ୍ରରେ ଦୀର୍ଘ 40 ବର୍ଷ ହେଲା ଏହି ଅନୁଷ୍ଠାନ ଗଠନ ହେଇ ମା କାଳୀଙ୍କର ପୂଜା କରିଆସୁଛି। ଏଇ ଯେଉଁ ଇତିହାସ ରଚିବା ପାଇଁ ଦକ୍ଷିଣକାଳୀ ଦଶମହାବିଦ୍ୟା ମନ୍ଦିର ଏଠାରେ ପ୍ରତିଷ୍ଠା କରାଯାଉଛି। ମନ୍ଦିର ନିର୍ମାଣ ବର୍ତ୍ତମାନ ଚାଲିଛି। ଆସନ୍ତା ବର୍ଷେ ଦେଢ଼ ବର୍ଷ ଭିତରେ ମନ୍ଦିର କାର୍ଯ୍ୟ ସରିବ ବୋଲି ଆମେ ଆଶା କରୁଛୁ ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ନିଶ୍ଚିତ ଭାବେ ଆମେ ବର୍ଷେ ଦେଢ଼ ବର୍ଷ ଭିତରେ ମନ୍ଦିରଟାକୁ ତିଆରି କରି ପ୍ରତିଷ୍ଠା କରିବା ବୋଲି ଆଶା କରୁଛୁ।
କେତେ ଦିନ ବ୍ୟାପୀ ଏ ପୂଜାଟି?
ଦେଖନ୍ତୁ, ଆମର ଦଶ ମହାବିଦ୍ୟା, ଦକ୍ଷିଣକାଳୀ ଦଶ ମହାବିଦ୍ୟା, ଯେଉଁଦିନ ଦୀପାବଳି ଅମାବାସ୍ୟାରେ ମା ଦକ୍ଷିଣକାଳିକାଙ୍କର ଆବିର୍ଭାବ ହୁଏ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, 40 ବର୍ଷ ହେଲା ଆମେ ପୂଜା କରି ଆସୁଛୁ। ଦକ୍ଷିଣକାଳୀ ଦଶ ମହାବିଦ୍ୟା, ଦକ୍ଷିଣକାଳୀ ଦୀପାବଳି ଅମାବାସ୍ୟାରେ ମାଆଙ୍କର ଆବିର୍ଭାବ ହୁଏ। ମା ପ୍ରଥମ ବିଦ୍ୟାଟି ହେଉଛି ଦକ୍ଷିଣକାଳୀ, ଗୁରୁତାରା, ତ୍ରିପୁରା ସୁନ୍ଦରୀ, ଭୁବନେଶ୍ୱରୀ, ତ୍ରିପୁରା ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗିନୀ, କମଳାତ୍ମିକା। ଏହା ହେଉଛି ଦଶ ମହାବିଦ୍ୟା। କ୍ରିଂ କାଳିକାଇ ନମଃ ଶିବାୟ। ଓମ୍ ଶିବଶକ୍ତି ମାନେ ଶିବ ଶକ୍ତି, ଶକ୍ତି ଆଉ ଶିବ ଦୁଇ ଜଣ ଗୋଟେ ଜାଗାରେ ରହିକି ଏ କଳିଯୁଗରେ ଏ ଦୁଇ ଜଣଙ୍କର ଶକ୍ତିରେ ହିଁ ସଞ୍ଚାର ହେଉଛି ଏ ଦେଶ।
କେତେ ଦିନ ବ୍ୟାପୀ ପୂଜା?
10 ଦିନ ବ୍ୟାପୀ ଏ ପୂଜା ହେବ। ମୁଁ କହିଲି, ପ୍ରଥମ ଦିନରେ ଦକ୍ଷିଣକାଳୀ, ଦ୍ୱିତୀୟ ଦିନରେ ଗୁରୁତାରା, ତୃତୀୟ ଦିନରେ ତ୍ରିପୁରା ସୁନ୍ଦରୀ, ଚତୁର୍ଥ ଦିନରେ ଭୁବନେଶ୍ୱରୀ, ପଞ୍ଚମ ଦିନରେ ତ୍ରିପୁରା ଭୈରବୀ, ଷଷ୍ଠ ଦିନରେ ଛିନ୍ନମସ୍ତା, ସପ୍ତମ ଦିନରେ ଧୂମାବତୀ, ଅଷ୍ଟମ ଦିନରେ ବଗଳାମୁଖୀ, ନବମ ଦିନରେ ମାତଙ୍ଗିନୀ, ଦଶମ ଦିନରେ କମଳାତ୍ମିକା ପୂଜା ପାଇଲା ପରେ ଛୋଟ ଛୋଟ 3 ବର୍ଷରୁ 6-7 ବର୍ଷର ଛୁଆମାନଙ୍କୁ ବାଲ୍ୟକୁମାରୀ ପୂଜା କରାଯାଏ। ତାଙ୍କୁ ମୁକୁଟ ପିନ୍ଧାଇ ଗୋଟା ଫଳ ସମର୍ପଣ କରି 21 ପ୍ରକାର ନୈବେଦ୍ୟ ତାଙ୍କୁ ଦେଇ ତାଙ୍କୁ ମାନେ ଯେମିତି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ, ଏ ଛୋଟ ଛୋଟ ଝିଅମାନଙ୍କୁ ମଧ୍ୟ କୁମାରୀ ପୂଜନ ସେଭଳିଆ କରାଗଲା ପରେ ଆମେ ମାଆଙ୍କୁ ନେଇକି ବିସର୍ଜନ କରିଥାଉ। ଏହା ହେଉଛି ଶବରୀ ଶ୍ରୀକ୍ଷେତ୍ର ଶବରତନ୍ତ୍ରରେ ଏ ଜାଗାମାନଙ୍କରେ ଏଇଭଳିଆ ପୂଜା ହୁଏ।